ଶିମିଳିପାଳରେ ବିଶାଳ ବନାଗ୍ନି ନିୟନ୍ତ୍ରଣ ଯୋଜନା। ତେବେ ବନ ବିଭାଗ, ଅଗ୍ନିଶମ ବିଭାଗ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ତେବେ ବନାଗ୍ନିକୁ ଜଗିବ ଏଣିକି ଡ୍ରୋନ୍। ତେବେ ଗତଥର ସଫଳତା ପରେ ଚଳିତ ବର୍ଷ ମଧ୍ୟ ଡ୍ରୋନ୍ କ୍ୟାମେରାକୁ ନେଇ ବନାଗ୍ନି ରୋକାଯିବ। ଜଙ୍ଗଲରେ ଜାଣିଶୁଣି ନିଆଁ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଖରାଦିନ ଆରମ୍ଭ ହୋଇଥିବାରୁ ଜଙ୍ଗଲ ନିଆଁ ଚିନ୍ତାର କାରଣ ପାଲଟିଛି। ପତ୍ର ଝଡ଼ା ସମୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରେ ଶୁଖିଲା ପତ୍ର ପାହାଡ଼ ପରି ଗଦା ହୋଇଛି। ଆଉ ଦିନକୁ ଦିନ ସର୍ବୋଚ୍ଚ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନିଆଁ ଲାଗିବା ସମ୍ଭାବନା ଅଧିକ ରହିଛି।
ଏଇ ଫାୟାର ସିଜନଟା ହେଲା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ। ତ ତା ପାଇଁ ଆମକୁ ଡିପାର୍ଟମେଣ୍ଟକୁ ବହୁତ ଫାୟାର ଲାଇନ୍ କ୍ଲିୟରାନ୍ସ ପାଇଁ ଟାର୍ଗେଟ୍ ଦେଇଛନ୍ତି। ସେଇଥିପାଇଁ ଆମେ ସବୁ ବିଟ୍, ସବୁ ସେକ୍ସନକୁ ଆମେ ଭାଗ କରି ଦେଇଦେଇଛୁ। ସେମାନେ ତାଙ୍କର ଫାୟାର ଲାଇନ୍ କଟିଂ ଚାଲିଛି ଏବଂ ବ୍ଲୋଇଂ ମଧ୍ୟ କିଛି ଜାଗାରେ ଆରମ୍ଭ ହେଲାଣି। ଏଇଭଳିଆ ଭାବରେ ଆମେ ପ୍ରିକସନ୍ ନେଇଛୁ, କେମିତି କ'ଣ କଣ୍ଟ୍ରୋଲ କରିପାରିବୁ।
ପିଠାବଟା ସ୍ଥାନରେ ଏକ ମିଳିତ ମକଡ୍ରିଲ୍ ଆୟୋଜିତ ହୋଇଥିଲା, ଯେଉଁଥିରେ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ଆଉ ମେଡ଼ିକାଲ ବିଭାଗ ଆଉ ଗ୍ରାମବାସୀମାନଙ୍କୁ ନେଇକି ଏକ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଏଥିରେ ସବୁ ଆମେ ଆୱାରନେସ୍ କ୍ୟାମ୍ପିଂ କରାଗଲା।
ଲାଷ୍ଟ ଇୟର ବହୁତ କମ୍ ପଏଣ୍ଟସ୍ ଥିଲା। ଆମେ ଆଶା କରୁଛୁ ଏ ବର୍ଷ ବି ଲାଷ୍ଟ ଇୟର ଅପେକ୍ଷା କମ୍ କରିବା, ବଟ୍ ଏ ବର୍ଷ ଆକ୍ଚୁଆଲି ଟେମ୍ପରେଚର ଟିକେ ବଢ଼ିବା ଚାନ୍ସ ଅଛି और ବର୍ଷା ବି ପ୍ରିଡିକ୍ସନ୍ ବେଶୀ ନାହିଁ କହିକି ଆମକୁ ରିପୋର୍ଟ ଆସିଛି। ସୋ ସେଥିପାଇଁ ଆମେ ଟିକେ ଏକ୍ସଟ୍ରା ପ୍ରିକସନ୍ ନେଉଛୁ, ସୋ that କେତେ ମ୍ୟାକ୍ସିମମ୍ ଆମେ କଣ୍ଟ୍ରୋଲ କରିପାରିବା, ସେତିକି ଆମ ଏଫର୍ଟ 100% ଆମେ ପକେଇବୁ।